ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଭୁଙ୍କର ସେଇ ପରମ୍ପରାର ଦେବ ଦୀପାବଳି ପରମ୍ପରାର ଦ୍ୱିତୀୟ ଦିବସ। ଅର୍ଥାତ୍ ମହାପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଲୀଳାକୁ ସମ୍ପନ୍ନ କରନ୍ତି। ଦୀପଦାନ ଶ୍ରାଦ୍ଧ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ଏ ପରମ୍ପରା ଭିତରେ ମହାପ୍ରଭୁ ନିଜେ ରହିବା ସହିତ ଆମକୁ ମଧ୍ୟ ଶିକ୍ଷା ଦେଇଥାନ୍ତି। ଯେତେବେଳେ ସତ୍ୟ ଯୁଗରେ ମହାପ୍ରଭୁ ବାମନ ରୂପ ବା ବାମନ ଅବତାର ଧାରଣ କରିଥିଲେ, ଅଦିତି କାଶ୍ୟପଙ୍କୁ ସେ ସତ୍ୟ ଯୁଗର ଲୀଳାକୁ ସମ୍ପାଦନ କରିଛନ୍ତି ଗତକାଲି। ଆଜି ହେଉଛି ତ୍ରେତୟାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଅବତାର ଯେତେବେଳେ ଗ୍ରହଣ କଲେ, କୌଶଲ୍ୟା, ବସୁଦେବ ଏବଂ ଯଶୋଦା, ନନ୍ଦ ଏ ସମସ୍ତଙ୍କର ମଧ୍ୟ ଦ୍ୱାପର ଯୁଗକୁ ସେ ତାଙ୍କର ପ୍ରଦାନ କରନ୍ତି। ଆଜି ହେଉଛି ସେ ତ୍ରେତୟା ଯୁଗର ବସୁଦେବ କୌଶଲ୍ୟାଙ୍କୁ ସେ ତାଙ୍କର ଦଶରଥ ଏମାନଙ୍କୁ ସବୁ ଶ୍ରାଦ୍ଧ ଦେବେ ଏବଂ କଳିରେ ମଧ୍ୟ ତାଙ୍କର ରହିଛି ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ଏ ସମସ୍ତଙ୍କର ଏଇ ଯେଉଁ ପରମ୍ପରା ଭିତରେ ଭକ୍ତମାନେ ବି ଦେଖୁଛନ୍ତି, ଦୀପଦାନରେ ଭାଗ ନେଇଛନ୍ତି, ଦୀପଦାନକୁ ଦର୍ଶନ କରୁଛନ୍ତି। ଆଜି ସେଇ ଅବସରରେ ଆମେ ଆରମ୍ଭ କରିବା ଆମର ଆପଣମାନଙ୍କର ଅପେକ୍ଷା କରିଥିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆଜି ସନ୍ଧ୍ୟାରେ ସେ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଏ ଅନୁଭବରୁ ଯିବା ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନାଁ ହେଉଛି ପ୍ରିୟରଞ୍ଜନ ରାଉତ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତରୁ ଆସିଛି।
ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଅଛି ଆପଣଙ୍କର। କୋଉ ବର୍ଷ କ'ଣ ଏମିତି ଅନୁଭବ ହେଲା ଭକ୍ତଙ୍କ ପାଇଁ ଆଜି ଆଣିଛନ୍ତି?
କେଉଁ ବର୍ଷ କ'ଣ, ଏଇ 2 ମାସ ତଳେ ପୂର୍ବ କଥା କହୁଛି। ଥରେ ରାତିର ମୋର ଟିକେ ପେଟ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ଡକ୍ଟର ପାଖରୁ ଗୋଟେ ମେଡ଼ିସିନ ଆଣିକି ଖାଇଲି। ଠିକ୍ ରାତି 2ଟା ବେଳେ ମୋ ଓଠ ପୁରା ଘା ହେଇଗଲା। ତାପରେ ମୋ ପାଟି ପୁରା ଘା ହେଇଗଲା। ମୋ ଓଠ ଉପରୁ ପୁରା ଜିଭ ଉପରୁ ମାଂସ ଖସି ପଡ଼ିଲା। ମୁଁ ଟିକେ ଭୟ କରିଗଲି। ତାପରେ ଯାଇକି ଆମ ଡାକ୍ତରକୁ ଦେଖେଇଲି। ସେ ମେଡ଼ିସିନ ଦେଲେ, କିନ୍ତୁ କମିଲାନି। ସେତେବେଳକୁ 4 ଦିନ ହେଇଗଲା। ମାନେ ସମସ୍ତେ ଭାବିଲେ ଯେ ମୋ ପାଟି ପୁରା କ୍ୟାନ୍ସର ହେଇଯାଇଛି। ସେଇଠୁ ମୋ ଦେଇ, ମୋ ସାନ ଦେଇ ଆଉ ମୋ ବଡ଼ ଦେଇ, ମୋ ଝୁନା ଦେଇ, ମୋ ନିନୁଆ ଦେଇ, ସେମାନେ କହିଲେ ତୁ ପଳେଇ ଆସେ ଭଦ୍ରକ ଆଉ ଆସିକି ଡାକ୍ତର ଦେଖା। ଡାକ୍ତର ଦେଖି ଯେତେବେଳେ ଦେଖିଲେ, ମାନେ ସିଏ ବି ନିଜେ ବିଶ୍ୱାସ କରିପାରିଲେନି ଏତେ ଅବସ୍ଥା ହେଇଯାଇଛି ବୋଲି। ମାନେ ସମସ୍ତେ ମୋ ବାପା, ମୋ ଭାଇ, ଏମିତି ମୋ ସାଙ୍ଗମାନେ, ମୋ ଝୁନା ଦେଇ, ମୋ ନିନୁଆ ଦେଇ, ସମସ୍ତେ ମାନେ ଠାକୁରଙ୍କୁ ଡାକିଲେ, କହିଲେ ପ୍ରଭୁ ତା ଦେହ ଭଲ କରିଦିଅ। ଆଉ ମୋ ବାପା ବି ବହୁତ ମନ ଦୁଃଖ କଲେ, କହିଲେ ହେ ପ୍ରଭୁ, ସିଏ ତୁମକୁ ସବୁବେଳେ ପୂଜା କରେ, ତୁମକୁ ଡାକେ, ତାକୁ କାହିଁକି ଏତେ କଷ୍ଟ ଦେଉଛ? ତା ପାଟି ଭଲ କରିଦିଅ। ସେ ଯାଇକି ମୁଁ ତାକୁ ନେଇକି ଯିବି, 22 ପାସରେ ଗଡ଼େଇବି। ଯାହା ହଉ, ତଥାପି ଡାକ୍ତର ଦେଖିଲା ପରେ ସେମାନେ ମୋତେ ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ଦେଲେ। କଣ୍ଟିନ୍ୟୁ 15 ଦିନ ମୋ ଦେଇ ପାଖରେ ରହିକି ମୁଁ ଆସିଲି, ଭଲ ହେଲି। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ଡୋରି ପାଇକି ଆସିଛି, ଆସିକି ରହିଛି। ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ମୋ ଝୁନା ଦେଇ, ମୋ ନିନୁଆ ଦେଇ।
ଯେତେବେଳେ ଆପଣଙ୍କର ଯେଉଁ ଅବସ୍ଥା, ଯେଉଁ ପାଟିର ଅବସ୍ଥା ହେଲା, ସମସ୍ତ ପରିବାର ଭିତରେ ମନ ଦୁଃଖ ଥିଲା, ଔଷଧ ଖାଇଲେ ଭଲ ହେଇଗଲେ। ଏ ଯୋଉ ଟିକେ ଖନେଇ ଖନେଇ କହୁଛନ୍ତି, ସେବେଠୁ ନା ଆଗରୁ ଥିଲା ଇଏ?
ନାଇଁ, ମୁଁ ମାନେ ମୋ ତଣ୍ଟି ପୁରା ବଥା ହେଇଯାଇଛି ଥଣ୍ଡାରୁ। ମୁଁ ସବୁଦିନ ସକାଳେ ଗାଧୋଇ ପଡ଼ୁଛି, ମୋ ତଣ୍ଟି ପୁରା ବଥା ହେଇଯାଇଛି। ତାପରେ ସେଇଥିପାଇଁ ମୋ ମାନେ ଇଏ।
ହଉ, ପ୍ରଭୁଙ୍କ ଦୟାରୁ ଆପଣ ଭଲ ହେଇଯାଇଛନ୍ତି। ସମସ୍ତଙ୍କର ଭୟଭୀତ ଭିତରେ ଥିଲା ଆପଣଙ୍କର କାଳେ ଆଉ କିଛି ଅସାଧ୍ୟ ରୋଗ ହେଇଯିବ। ମହାପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସିଛନ୍ତି, ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
ମୁଁ ଆସିଛି ତମାଣ୍ଡୋରୁ, ମୋ ନାଁ ହରପ୍ରିୟା ସାହୁ।
ଭୁବନେଶ୍ୱର ଟମାଣ୍ଡୋ। କ'ଣ ଅନୁଭୂତି ରଖିଛନ୍ତି ଆପଣ?
ଅନୁଭୂତି, ଆର ବର୍ଷ ଅକ୍ଟୋବର ମାସରେ ମୋ ବଡ଼ ଭାଉଜର ଦେହ ବହୁତ ଖରାପ ହେଲା। ସେ ଖାଇ ପିଇ ପାଇଲେନି, ପାଣି ବି ପିଇ ପାଇଲେନି, ବହୁତ କଷ୍ଟ ହେଲା। କଷ୍ଟ ପରେ ଆମେ ମେଡ଼ିକାଲ ଆଣିକି ଆସିଲୁ। ମେଡ଼ିକାଲରେ ଟେଷ୍ଟ ହେଇକି ଦେଢ଼ ମାସ ଲାଗିଗଲା ଟେଷ୍ଟ। ଲାଷ୍ଟ ଟେଷ୍ଟ ରିପୋର୍ଟରେ ଡକ୍ଟରମାନେ କହିଲେ ଏ ଯେଉଁ ରୋଗ ହେଇଛି ଏଇଟା ଆମ ଇଣ୍ଡିଆରେ ହୁଏନି ଏ ରୋଗ, 10 ଲକ୍ଷରୁ ଯଦି ଜଣକୁ ହେବ, ତାହେଲେ ଏ ରୋଗ ଜୀବନରେ କେବେ ହେଲେ ଭଲ ହେବ ନାହିଁ। ମୁଁ କ'ଣ ମେଡ଼ିସିନ ଲେଖିବି? ଏ ଯେଉଁ ମେଡ଼ିସିନ ଲେଖିବି, ଏ ମେଡ଼ିସିନ 1000 ପାୱାର ମେଡ଼ିସିନ ଦିନକୁ 3 ଥର ଖାଇବାକୁ ପଡ଼ିବ, ମେଡ଼ିକାଲରେ ରହିବାକୁ ପଡ଼ିବ। କିନ୍ତୁ ପେସେଣ୍ଟ ଆକ୍ଟିଭ ଅଛି, ଆମେ ରଖିପାରିବୁନୁ। ଆମେ ସେଠୁ ଆସିଲୁ, ମନ ଦୁଃଖ ହେଲା ବହୁତ। ଭଗବାନ ଜଗନ୍ନାଥ ଏମିତି କଲେ। ଏଇ ସମୟରେ ଦେବ ଦୀପାବଳି ପଡ଼ିଥିଲା। ଆମେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ମୋର ପୁତୁରା ଫାର୍ମାସିଷ୍ଟ, ତାର ସାଙ୍ଗମାନେ ସବୁ ଅଲଗା ମେଡ଼ିକାଲରେ ଅଛନ୍ତି। ସେମାନେ ସେଇଠୁ ଶୁଣି ଫୋନରେ କଥା ହେଲୁ। ଫୋନରେ ସିଏ ସେଇଠୁ ଜଣେ ସାଙ୍ଗ ତାର ଫୋନ କଲା, ତୁ ବୋଉକୁ ଆଣେ, ସେ ରିପୋର୍ଟ ଆଣିକିରି ମୋ ମେଡ଼ିକାଲକୁ ଆସେ। ପ୍ରଭୁ ଜଗନ୍ନାଥ ଆମକୁ ବାଟ ଦେଖା, ଆମେ କେଉଁ ବାଟରେ ପହଞ୍ଚିବୁ? ଗରିବ ଲୋକ, ଏତେ ପଇସା କ'ଣ ଖର୍ଚ୍ଚ କରିବୁ? ଖର୍ଚ୍ଚ କଲେ ବି ଗୋଟେ ରୋଗୀ ଜୀବନ ସାରା ଭଲ ହେଇପାରିବ ନାହିଁ। ଯଦି ଏ ରୋଗ ପ୍ରଭୁ ତମେ ଯଦି ଠିକ୍ ଦେବ, ଏଇ ଦେବ ଦୀପାବଳିକି ଆର ବର୍ଷ ଆମେ ଯିବୁ, ଦୀପ ଜାଳିବୁ, କିନ୍ତୁ ଏ ରୋଗ ଯେମିତି କୁଆଡ଼େ ଉଭେଇ ଯାଉ, ପ୍ରଭୁ ଆମକୁ ବାଟ ଦେଖାଅ। ସେଇଠୁ ଆମେ ଆଉ ଗୋଟେ ମେଡ଼ିକାଲ ଗଲୁ। ସେ ଡକ୍ଟର ସେଇଠୁ ସେ ରିପୋର୍ଟ ଦେଖିଲେ, ସେ ଆଉ ଥରେ ଏଣ୍ଡୋସ୍କୋପ୍ କଲେ, ସେ ମେଡ଼ିସିନ ଲେଖିଲେ, କହିଲେ 7 ଦିନ ଖାଅ, 7 ଦିନ ପରେ ମୋ ପାଖକୁ ଆସିବ, ମୁଁ କହିବି ରୋଗ ଭଲ ହେଇଛି କି ନାହିଁ। 7 ଦିନ ପରେ ଆମେ ଯିବାରୁ ସେ ରୋଗ ଜଗନ୍ନାଥଙ୍କ ଦୟାରୁ ଭଲ ହେଇଗଲା। ଆମେ ଆଜି ଦେବ ଦୀପାବଳିରେ ଆସିଛୁ, ବଡ଼ ଦାଣ୍ଡରେ ଦୀପ ଜାଳୁଛୁ, ଭାଉଜକୁ ଆଣିକିରି ମୁଁ ଆସିଛି।
ଏତେ ସୁନ୍ଦର ଅନୁଭୂତିଟି ଆପଣ ଭାଉଜଙ୍କ ପାଇଁ ରଖିଥିଲେ। ଭାଉଜଙ୍କୁ ବେଶୀ ଭଲ ପାଆନ୍ତି?
ଆଜ୍ଞା, ମୋ ଭାଉଜ ଆମ ପରିବାର। ମୁଁ ହାତ ଟେକିଦେଲି, ପ୍ରଭୁ ଇଏ ପରିବାର ତମର, ଇଏ ପରିବାର ସଂସାର ତମ ଲାଗିଲା, ମୋ ପରିବାର ଭାସି ଯାଉଛି, ତୁମେ ଉଦ୍ଧାର କର।
ହଉ, ଗରିବ ଯେତେବେଳେ କହିଲେ, ମହାପ୍ରଭୁଙ୍କ ପାଖରେ ସମସ୍ତେ କେହି ଧନୀ ନୁହନ୍ତି, ସମସ୍ତେ ପତିତ ନ୍ୟୁନ ହେଲେ ମହାପ୍ରଭୁ କୃପା କରନ୍ତି। ଆପଣ ଯେଉଁ କହିଲେ ଅର୍ଥ ଖର୍ଚ୍ଚ କଲେ ବି ରୋଗୀର ଭଲ ହେବନି, ପ୍ରଭୁ ଏ ବାଟ ଏ ମାର୍ଗ ଆପଣଙ୍କୁ ଲାଗିଲା, ସେଇଠି ପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦେବ ଦୀପାବଳିର ପର୍ବରେ ମଧ୍ୟ ଭକ୍ତି କଥା ଭକ୍ତଙ୍କ ଠାରୁ ଆମେ ଜାଣୁଛେ। ଏଇ ଦେବ ଦୀପାବଳି ଯେଉଁ ପରମ୍ପରା, ଆଜି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଏକତ୍ରିତ ହୋଇ ମହା ଆନନ୍ଦ ମହା ଆଡ଼ମ୍ବରେ ପ୍ରଭୁଙ୍କର ଏଇ ପରମ୍ପରା ଭିତରେ ନିଜକୁ ସେ ହଜେଇ ଦେଇଛନ୍ତି। ଜଣେ ଭକ୍ତା ଯେତେବେଳେ କହିଲେ ମହାଦୀପକୁ ନେଇ ଏବଂ ଦେବ ଦୀପାବଳିକୁ ନେଇ ଏ ସମସ୍ତ ଅନୁଭୂତି ତାଙ୍କର ଥାଏ। ଆଉ ଜଣେ ଭକ୍ତ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ମୁଁ ସାର୍, ମୋ ଘର ହେଉଛି ବଡ଼ଖଣ୍ଡି ବ୍ଲକ, କରପଡ଼ା ପଞ୍ଚାୟତ, କରପଡ଼ା, କିନ୍ତୁ ମୁଁ ରହୁଛି ଜୟପୁରରେ। ମୋର ଗୋଟେ ପୁରୁଣା ଅନୁଭୂତି।
ଅନୁଭୂତି ତ କହିବେ, ଜୟପୁର ସବୁ କହିଦେଲେ, ନାଁଟି ଭୁଲି ଯାଉଛନ୍ତି।
କହିସାରେ, ମୋ ନାଁ ହେଉଛି ସେ ରବୀନ୍ଦ୍ର ମହାରଣା, ପିତା ସ୍ୱର୍ଗତ ନକୁଳ ମହାରଣା।
ହଉ, କ'ଣ ଅନୁଭୂତି ଯେଉଁ କହିବାକୁ ଆପଣଙ୍କର ସ୍ଥିର କରିଛନ୍ତି, ଆଜି ହେଉଛି ଗୋଟେ ଭଲ ଦିନ। ଆଜି କ'ଣ, ଆଜି ଦିନଟି କ'ଣ କହିଲେ?
ମାର୍ଗଶିର ଅମାବାସ୍ୟା ଜାଣିଛି। ମାର୍ଗଶିର ଏଇ ଦିନରେ 75 ମସିହାରେ ମୋ ଘରୁ ମୁଁ ବାହାରିକି ପଳେଇ ଆସିଥିଲି। ଆସିଲା ପରେ ଏମିତି ଗୋଟେ ଲୋକ ସହିତ ଆସି ଟ୍ରେନରେ ମୁଁ ଏଠି ପୁରୀ ପଳେଇ ଆସିଲି। ପୁରୀରେ ମୁଁ ତ କେବେ ଆସିନଥିଲି, ଛୋଟ ଥିଲି, ମୋର ବୟସ 10-11 ବର୍ଷ। ଆମ ଗାଁର ଏଠି ଜଣେ ପଣ୍ଡା ଥିଲେ, ଟିଟି ଥିଲେ, କୈଳାସ ଚନ୍ଦ୍ର ପଣ୍ଡା। ହେଲେ ଦିନେ ମୋତେ ଏଠି ଦେଖିଲେ ସେକେଣ୍ଡ ଦିନ ଯେ ତୁ କୁଆଡ଼େ ପଳେଇ ଆସିଛୁ? ମୁଁ କହିଲି ମୁଁ ଏମିତି ପଳେଇ ଆସିଛି। ସେ କହିଲେ କାହାକୁ କହିଛୁ କି ନାଇଁ? ନା, ମୁଁ ଏମିତି ପଳେଇ ଆସିଲି। ମୋତେ ତାଙ୍କ ଘରେ ରଖିଥିଲେ। ତୃତୀୟ ଦିନ ଏମିତି ମାର୍ଗଶିର ମାସ ଦୀପାବଳି ଥିଲା, ମୁଁ ମନ୍ଦିରକୁ ଆସିଥିଲି। ତାପରେ ମୋର ଗଲା ପରେ ମୁଁ ସେଇ ଦିନଠୁ ମୁଁ ବାହାରେ ରହିକି ନିଜେ କାମଧାମ କରିକି ଇଏ କରିକି ଚଳୁଛି। ଆଉ ଠିକ୍ ଆଜିର ଦିନରେ ମୁଁ ଆଜି ଯେଉଁ ପହଞ୍ଚିଲି, ଠାକୁରଙ୍କର ସକାଳେ ଦର୍ଶନ ପାଇଲି, ସକାଳେ 7:30ରେ ପହଞ୍ଚିଲି।
ସେ ତ ଆସିଥିବେ ଆଜିର, ଆସିକି ଦର୍ଶନ କରି ଦେବ ଦୀପାବଳିର ଦୀପ ଦର୍ଶନ ସନ୍ଧ୍ୟାବେଳେ କରିସାରିଲେଣି। କିନ୍ତୁ ଆପଣ ଯେଉଁ ଅନୁଭୂତିଟି ରଖିଛନ୍ତି ଅନ୍ତର ଭିତରେ, ହୃଦୟ, ସେ ଅନୁଭୂତିକି ଆମେ ଯିବା। କ'ଣ ହେଲା, ଯେଉଁ ଅନୁଭବ ପାଇଲେ, ପ୍ରଭୁଙ୍କର କୃପା ପାଇଲେ, ସେ ଦିନଟିକି ଆମେ କହିବା।
ଏଇ ଦିନରେ ମୋତେ ଆଜି ମନେ ପଡ଼ିଲା, ମୁଁ ଯାହା ଆଜି ଯିବି, କିନ୍ତୁ ଦୀପାବଳି କାର୍ତ୍ତିକ ମାସରେ ଆସିବା ପାଇଁ ବାହାରିଥିଲି। ମୋ ଝିଅ ନାତି ଆସିଛନ୍ତି, ତାଙ୍କୁ ଆଣିବା ଆସିପାରିଲିନି। କିନ୍ତୁ କାଲି ନିଷ୍ପତ୍ତି କଲି, ହଠାତ୍ ବାହାରିଲି ଯେ ନାଇଁ ଯିବା। ମୋ ନାତିଟା କହିଲା, ବାବା ତମେ ଯାଉଛ, ମୁଁ ଯିବି।
ସେ ତ ଆସିଛନ୍ତି ପରିବାର ସହିତ, ସେ ପରିବାର ସହିତ ଆପଣ ଆସିଛନ୍ତି, ଦର୍ଶନ କରିସାରିଲେଣି, ସେ ବାବଦରେ ଆଉ କିଛି ଆବଶ୍ୟକତା ନାହିଁ।
ସନ୍ଧ୍ୟାବେଳେ ଦର୍ଶନ କଲି।
ଆମର ଯେଉଁ ଆପଣ ଯେଉଁ ଦିନ ଘଟଣା ଘଟିଥିଲା, ଆପଣ ସେଇ ଘଟଣାକୁ କୁହନ୍ତୁ।
ସେଇ ଘଟଣା ଦିନଠୁ ମୁଁ କହୁଛି, ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମୋର କୌଣସି ଅସୁବିଧା ହେଲେ ମୁଁ ମନରେ ଡାକେ, କିନ୍ତୁ ମୋ ପାଖେ ପାଖେ ଥିଲାବେଳେ ମୋର ବହୁତ ଅସୁବିଧା ବି ସେ ସଲ୍ଭ କରିଛନ୍ତି।
ସେଇ ଯେଉଁ କହିଲେ ଅନେକ ଅସୁବିଧା ସମାଧାନ କରିଛନ୍ତି, ତାକୁ ହିଁ କୁହନ୍ତୁ। ତାକୁ ହିଁ କହିଲେ ଅନୁଭବ, ଅନୁଭୂତି, ପ୍ରଭୁଙ୍କର କୃପା।
ଅନୁଭୂତି ଆଉ ଗୋଟେ କହିବି। ଏବେ 2020 ଯେଉଁ ଆମର କୋଭିଡ଼ ହେଲା, ମୋ ମିସେସ୍ ହଠାତ୍ ହାର୍ଟ ଚୋକରେ ପଳେଇଗଲେ କାର୍ତ୍ତିକ ପଞ୍ଚମୀ ଦିନ, କାର୍ତ୍ତିକ ପଞ୍ଚମୀ ଦିନ। ତାପରେ କ'ଣ ହେଲେ, 8 ଦିନ ଦିନ ବାହାରିଲି ମୋ ଘରୁ, ଏଠିକି ସଂସ୍କାର କରିବା ପାଇଁ ଆସିଲି। ମୁଁ ଆମର କାହ୍ନୁ ଭାଇକି ଫୋନ୍ କରିଥିଲି ଯେ ଭାଇ, ଏମିତି ଏମିତି କ'ଣ କରିବା? ସେ କହିଲେ 18 ନଳାରୁ ଛାଡ଼ୁନାହାନ୍ତି, ଦେଖାଯାଉ ଠାକୁରଙ୍କର ବରାତ। ମୁଁ କିନ୍ତୁ ମନେ ମନେ ଭାବେ ଠାକୁରଙ୍କ ଯଦି ହେ କାଳିଆ, ଆଉ ସବୁ ତ ପାର କରିଛ, ଏ ଜିନିଷଟା କେମିତି କରିବି? ମୋର ତ କେହି ନାହାନ୍ତି, ମୋ ବ୍ୟାକ୍ ସାଇଡ଼୍ କିଏ, ମୋ ଛୁଆଟାକୁ ଧରିକି ଆସିଥିଲି। 18 ନଳାଠୁ ମୋତେ କାହ୍ନୁ ଭାଇକି ଫୋନ୍ କଲି, କାହ୍ନୁ ଭାଇ ଆଉ ଜଣେ ଯାଇକି ମୋତେ ନେଇକି ଆସିଥିଲେ। ଏଠି ମୋର ସଂସ୍କାର କାମ କରିଥିଲେ। ଶ୍ଵେତଗଙ୍ଗାରେ ଯେତେବେଳେ କାମ ହେଉଥାଏ, ପୋଲିସ ବି ଯାଇକି ଏନକ୍ୱାରି କରିଥିଲେ। ଯେହେତୁ ମୋର ଏଇଠି ଜଣେ ଚିହ୍ନ ବନ୍ଧୁ ପରିଚୟ ଥିଲେ, ସେ ତାଙ୍କ ଆଧାର କାର୍ଡ଼ ଦ୍ୱାରା ମୋତେ ମୋ କାମଟା ସଂସ୍କାର କରିଥିଲେ। ଠିକ୍ 12 ଦିନ ଦିନ ମୁଁ ଯେତେବେଳେ ବାହାରିକି ଗଲି, ଠାକୁର ଅବଢ଼ା ବାହାରି ନଥିଲା। ଅବଢ଼ା ବାହାରିଲା ପରେ ମୋତେ କାହ୍ନୁ ଭାଇ କହିଲେ ଅବଢ଼ା ବାହାରିବ, ନେଇକି ଯାଅ। ମୁଁ ଅବଢ଼ା ନେଇକିରି ଗାଁକୁ ଯାଇଥିଲି। ଗଲାପରେ ମୋ ସୁରୁଖୁରୁରେ କାମ ହୋଇଯାଇଥିଲା। ଏବେ ବର୍ତ୍ତମାନ ମଧ୍ୟ ମୋର ଗୋଟେ କାମ।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତି କହିଲେ, ସେ ସମୟର ସମସ୍ତଙ୍କୁ କଟକଣା ଥିଲା, କିନ୍ତୁ ସ୍ତ୍ରୀଙ୍କର ଇଚ୍ଛା ଥିଲା ପୁରୀରେ ଶବଦାହ ଆପଣ କରେଇଛନ୍ତି, ଭଲରେ ଭଲରେ କାମ ହେଇଯାଇଛି। ସେଇଟା ହିଁ ପ୍ରଭୁଙ୍କର କୃପା। ନିଶ୍ଚିତ ଭାବରେ ଏଇ କୃପା କଥା ହିଁ କହିଲେ ଅନୁଭବ ହେଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥା କହିବାକୁ, ପ୍ରକାଶ କରିବାକୁ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କ ପାଖରେ କ'ଣ କୃପା ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ଆଜ୍ଞା ପ୍ରମୋଦ କୁମାର ମହାନ୍ତି। ମୁଁ ଆସିଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରୁ।
ଖୋର୍ଦ୍ଧା ଭୂଷଣପୁର।
ମୁକୁନ୍ଦ ପ୍ରସାଦ।
ମୁକୁନ୍ଦ ପ୍ରସାଦ। ଅନୁଭୂତି ଆପଣଙ୍କର ପାଇଛନ୍ତି ପ୍ରଭୁଙ୍କ ଠାରୁ ଏବଂ ପ୍ରଭୁଙ୍କୁ ନିଜେ ଭକ୍ତି ବିଶ୍ୱାସରେ ରଖିଛନ୍ତି ସେଇ ଦିନଠୁ। ସେ ଦିନଟି କ'ଣ ଥିଲା?
ପ୍ରଭୁ ତ ଆଜ୍ଞା ମଙ୍ଗଳମୟ, ତାଙ୍କର ସ୍ମରଣ ମାତ୍ରକେ ହିଁ ଆମର ମଙ୍ଗଳ ହୁଏ। ତାଙ୍କର ପ୍ରତ୍ୟେକ ଜିନିଷ, ଯେକୌଣସି ଜିନିଷକୁ ଆମେ ଯଦି ଦର୍ଶନ କରିବା, ସେଥିରେ ମଧ୍ୟ ମଙ୍ଗଳ ଅଛି। ମୁଁ ଆଜ୍ଞା ମୋର ଅବସର ନେବା ପରେ ମୋର ସମୟଟି ଅତିବାହିତ ହୁଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟି ସବୁବେଳେ ଟିଭିରେ ଦେଖିକିରି। ପ୍ରତ୍ୟେକ ଦିନ ମୁଁ ଗୋଟେ ଏମିତି ଅଭ୍ୟସ୍ତ ହୋଇଗଲିଣି, ମୋତେ ନିଦରୁ ପ୍ରଭୁ ଉଠେଇ ଦିଅନ୍ତି, ମୁଁ ତାଙ୍କର ମଙ୍ଗଳ ଆଳତୀଟା ଦର୍ଶନ କରିପାରେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ବି ଜାଣିଥିଲି ମଙ୍ଗଳ ଆଳତୀ ଦର୍ଶନ କଲେ କେତେ ମଙ୍ଗଳ ହୁଏ, ଏବଂ ସେଇ ଜିନିଷଟି ମୁଁ ଯାହା ଅନୁଭବ ପାଇଛି ସେଇଗୁଡ଼ିକ ମୁଁ ଆଜି ପ୍ରଭୁଙ୍କ ଦୟାରୁ ଏଠି ପ୍ରକାଶ କରିବା ପାଇଁ ଯାଉଛି। ଏଇ ଗତ ଖରାଦିନର କଥା, ମୁଁ ଗୋଟିଏ ଦିନ ମୋର ଜଣେ ବନ୍ଧୁଙ୍କର ଦେହ ଖରାପ ଶୁଣିକିରି ସେ ବିଛଣାରେ ପଡ଼ିଛନ୍ତି, ତାଙ୍କୁ ଦେଖିବା ପାଇଁକା ମୁଁ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରୁ ଆଜ୍ଞା ଫେରିଲି ଯେତେବେଳେ, ସେତେବେଳେ 2ଟା ବେଳ ସମୟ, ଖରା ପ୍ରବଳ ହେଉଛି। ମୁଁ ଅଟୋରୁ ଓହ୍ଲେଇକି ଯେତେବେଳେ ବ୍ରହ୍ମପୁର ଷ୍ଟେସନକୁ ଯାଏ ଟିକେଟ୍ କରିବା ପାଇଁ, ମୋତେ ହଠାତ୍ ଆଲୁଅରୁ ଆସିକି ପହଞ୍ଚିଲା ବେଳକୁ ମୋତେ ସବୁ ଅନ୍ଧାରିଆ ଦେଖାଯାଉଛି, ସେଠି ବି ଲାଇଟ୍ ନଥିଲା। ସେ ଟ୍ରେନ୍ ଟିକେଟ୍ କାଟିବାକୁ ଗଲାବେଳକୁ, ସେଇ ବ୍ୟାରିକେଡ଼ ଭିତରେ ମୁଁ ଗଲାବେଳକୁ ମୁଁ ଜାଣିନି, ଯେତେବେଳେ ଗୋଟିଏ ପାହୁଣ୍ଡ ପକେଇକି ଆଉ ଗୋଟିଏ ପାହୁଣ୍ଡ ପକେଇ ଦେଇଛି, ଗୋଟେ ବିରାଟ ବଡ଼ କଳା କୁକୁର ଶୋଇଥିଲା, ତା ଉପରେ ମୋ ଡାହାଣ ଗୋଡ଼ଟି ପଡ଼ିଗଲା ତା ପେଟ ଉପରେ। ପେଟ ଉପରେ ଯେତେବେଳେ ପଡ଼ିଗଲା, ସିଏ ମୋତେ ଉଠି ପଡ଼ିକିରି ସିଏ କାମୁଡ଼ିବ କ'ଣ, ସିଏ କାନ୍ଦିକିରି, ମାନେ କାନ୍ଦିଲା ଭଳିଆ ସ୍ୱରରେ ମୋତେ ଅନେଇକିରି, ପଛକୁ ଅନେଇକିରି ସେ ଚାଲିଗଲା। ଯେତେବେଳେ ମୁଁ ସେତିକିବେଳେ ପ୍ରଭୁଙ୍କୁ ଡାକି ସ୍ମରଣ କଲି, ହେ ପ୍ରଭୁ, ଆଜି ତୁମର ମଙ୍ଗଳ ଆଳତୀ ଦର୍ଶନ କରିକି ଆସିଥିଲି ବୋଲି ବୋଧହୁଏ ମୁଁ ରକ୍ଷା ପାଇଗଲି, ନହେଲେ ମୋର ଏତେ ଓଜନର ମୁଁ ଯେତେବେଳେ ତା ଉପରେ ଦେଲି ଚାପା, ସିଏ କ'ଣ ମୋତେ ଆଜି ଛାଡ଼ିଥାନ୍ତା? ତେଣୁ ପ୍ରଭୁ ସବୁ ତୁମରି କୃପା, ଏତିକି ମୋର ହେଉଛି।
ସୁନ୍ଦର ଅନୁଭୂତିଟେ ସୁନ୍ଦର ଭାବରେ ଆପଣ ବ୍ୟକ୍ତ କରିଛନ୍ତି ଭକ୍ତଙ୍କ ପାଇଁ। ଖୁସି ଲାଗିଲା ଯେ ମଙ୍ଗଳମୟ ଠାକୁର, ତାଙ୍କର ଯାହା ଦର୍ଶନ କରିବେ ମଙ୍ଗଳ ହେବ। ତାଙ୍କୁ ଦର୍ଶନ କରନ୍ତୁ, ଆଳତୀ ଦର୍ଶନ କରନ୍ତୁ, କ୍ଷେତ୍ର ଦର୍ଶନ କରନ୍ତୁ, ବେଶ ଦର୍ଶନ କରନ୍ତୁ, ଯାହା କିଛି ଦର୍ଶନ କରିଦେବେ ମଙ୍ଗଳ ହୁଏ। ବିଶ୍ୱାସ ହିଁ ଆପଣଙ୍କୁ ଏଇ ଯେଉଁ ବିପଦରୁ ଉଦ୍ଧାର କରିଦେଇଛନ୍ତି। କାଳିଆ କୁକୁର ତା ଉପରେ ଗୋଡ଼ ପଡ଼ୁଛି, ନିଶ୍ଚିତ ଭାବରେ ସେ ତାକୁ କଷ୍ଟ ହେଇଛି, ପଛକୁ ଅନଉଛି ମାନେ ତାକୁ କଷ୍ଟ ହେଇଛି, ତଥାପି ଆପଣଙ୍କୁ ସେ କିଛି କରିନାହିଁ। ଇଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇଟା ପ୍ରଭୁଙ୍କ କୃପାରୁ ମଧ୍ୟ ବି ମୋ ପ୍ରତି ଏତେ ତାଙ୍କର ଦୟା, ମହାଦୟାଳୁ ସେ। ମୁଁ ପ୍ରତି ବର୍ଷ, ଏଇ ବର୍ଷେ ହେଲାଣି, ବିଗତ ବର୍ଷେ ହେଲାଣି, ପ୍ରତ୍ୟେକ ମାସରେ ମୋତେ ପ୍ରଭୁ ଆଣିକି ତାଙ୍କ କ୍ଷେତ୍ରରେ 2-4 ଦିନ ରହିକି ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ଦେଇଛନ୍ତି। ସେଇ ହିଁ ମୋର ପରମ ସୌଭାଗ୍ୟ।
ସେଇ ସୌଭାଗ୍ୟ ଆପଣ ପାଇଛନ୍ତି କେବଳ ଆପଣଙ୍କର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ପାଇଁ। ସେମିତି ସେ ବିଶ୍ୱାସକୁ ଅତୁଟ ରଖନ୍ତୁ, ପ୍ରଭୁ ଆପଣଙ୍କୁ ଆଣନ୍ତୁ, କୃପା ପାଆନ୍ତୁ। ଏମିତି ଭାବର କଥା ପୁଣି ଅନୁଭବ କରି ପୁଣି ଆସନ୍ତୁ, ଭକ୍ତଙ୍କ ପାଇଁ କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନକୁ ସେ ମନେ ରଖିଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ରଘୁନାଥ ନାୟକ, ଅବସରପ୍ରାପ୍ତ ଶିକ୍ଷକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବୋରିଖି ଗ୍ରାମରୁ ଆସିଛି।
ଆଜ୍ଞା, ଯେହେତୁ ଶିକ୍ଷକ କହିଲେ ପ୍ରଥମେ ପ୍ରଣାମ କରିବେ ଆପଣଙ୍କୁ। ଯେତେବେଳେ ମନୋବଳ ଆପଣଙ୍କର ଦୃଢ଼ ଅଛି ଯାହା ଜଣାପଡ଼ୁଛି।
ମୁଁ ବହୁତ ଦୃଢ଼, ଠାକୁରଙ୍କ ଦୟା। ମୋ ଜୀବନଟା ସାରା କେବଳ ଭଗବାନଙ୍କ ଦୟାରୁ ମୁଁ ଜଣେ ସଫଳ ମଣିଷ। ମୋତେ ଆପଣ ଦେଖୁଛନ୍ତି, ମୁଁ ଛୋଟା ଲୋକ, କିନ୍ତୁ ମୁଁ ସଫଳ ଜୀବନ ଯାପନ କରୁଛି।
ମୁଁ ଆପଣଙ୍କୁ କେବେ ଭାବି ନାହିଁ, ପ୍ରଥମରୁ କହିଲି ଆପଣଙ୍କର ମନୋବଳ ଦୃଢ଼ ନିଶ୍ଚିତ ଅଛି। ତେଣୁ ସିଏ ଯାହାର ମନୋବଳ ଦୃଢ଼ ସେ ନିଶ୍ଚିତ ଭାବରେ ସବୁ ସଫଳତାର ପାହାଚ ସେ ଜାଣିଛି, ପାଇଛି, ସବୁ କରିଛି। ଏଇ ଯେଉଁ ସଫଳତା କଥା କହିଲେ ଆପଣ, ଅନ୍ୟମାନେ ଦେଖିବେ ଆପଣ ଅସମର୍ଥ, କିନ୍ତୁ ଆପଣ କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ସମର୍ଥ।
ସମ୍ପୂର୍ଣ୍ଣ।
କାହା ପାଇଁ?
ପ୍ରଭୁଙ୍କ ପାଇଁ, କେବଳ ପ୍ରଭୁଙ୍କ ଦୟା ମୋ ପାଇଁ ଅସରନ୍ତି। ମୁଁ ଯେତେ ବର୍ଣ୍ଣନା କଲେ ମଧ୍ୟ ପ୍ରଭୁଙ୍କ ଦୟା ମୁଁ କହିପାରିବି ନାହିଁ, ବର୍ଣ୍ଣନା କରିପାରିବିନି। ମୋ ଜୀବନଟା ଗଢ଼ା ହେଇଛି।
ହଉ, ଅନୁଭୂତି କହିବେ। ଆପଣ ତ ଠିଆ ହେଉଛନ୍ତି, ଠିକ ଅଛି, ସାମ୍ନାକୁ ଟିକେ ଅନେଇଲେ ଭଲ ଲାଗିବ। ଅନୁଭୂତିଟି ଯେଉଁ ସଫଳ ପୁରୁଷର ବା ସଫଳତା ପାଇଥିବା ମଣିଷର ପ୍ରଭୁଙ୍କ ପାଇଁ ସେ ପାଇଛନ୍ତି, ସେଇ ଅନୁଭୂତି ଆପଣ କୁହନ୍ତୁ।
ଟିକେ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଇଁ ଟିକେ ପଦେ କହୁଛି। ଜୟ ଜଗନ୍ନାଥ ଟିଭି କି ମୁଁ ଆନ୍ତରିକ ଶ୍ରଦ୍ଧା ସମ୍ମାନ ଜଣାଉଛି। ସେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ମୁଁ ଆନ୍ତରିକ ଶ୍ରଦ୍ଧା ଜଣାଉଛି। ଆଚ୍ଛା, ମୋ ଜୀବନର ଅନୁଭୂତି କଥା କହୁଛି। ମୁଁ ଗୋଟିଏ କାଇନେଟିକ୍ ଜୁମ୍ ଗାଡ଼ି ଚଢ଼ୁଥିଲି। ମୋତେ ସେ ପାରାଦ୍ୱୀପରେ ମୁଁ ଶିକ୍ଷକତା କରୁଥିଲି। ପାରାଦ୍ୱୀପରେ ଭଲ ମେକାନିକ୍ ନଥିଲେ। ମୁଁ କଟକ ଆସେ ମୋ ଗାଡ଼ିକି 6 ମାସରେ ଥରେ ସର୍ଭିସିଂ କରିବା ପାଇଁ ଜଣେ ଭଲ ମେକାନିକ୍ ପାଖକୁ। ମୁଁ ଥରେ ଆସିଲି, ମୋର ଜଣେ ଛାତ୍ରକୁ ଆଣିକିରି ଆସିଲି ସାଙ୍ଗରେ, ଜଣେ ଏକୁଟିଆ ମୁଁ ଆସିପାରେନି। ଛାତ୍ରକୁ ଆଣି ଆସିଲି, କାମ ସରିଗଲା। ଏଇ ଶୀତ ଦିନ ଡିସେମ୍ବର ମାସ, ପ୍ରବଳ ଶୀତ, ଏବଂ ସେ ଗାଡ଼ି ମୋତେ ଦଉ ଦଉ ହେଇଗଲା 4ଟା ବେଳ। ମୁଁ କଟକରୁ ଯିବି ପାରାଦ୍ୱୀପ। ମୁଁ କହିଲି କେମିତି ଯିବି, ଆରେ କେମ୍ପା ହେଇଯାଉଥାଏ ସବୁ, 50-60ରେ ଗାଡ଼ି ଚଲାଉଥାଏ। ଠିକ୍ ଆମର ତାରପୁର ଏବଂ ରଘୁନାଥପୁର ମଝିରେ ଗୋଟେ ପ୍ୟାଚ୍, ନୂଆ ପାରାଦ୍ୱୀପ କଟକ ରାସ୍ତା ତିଆରି ହେଇଥାଏ, ଗୋଟେ ବଡ଼ ପ୍ୟାଚ୍ 15 ଫୁଟ ଖଣ୍ଡେ ହେବ ଏବଂ ଓସାର 10 ଫୁଟ ଖଣ୍ଡେ ହେବ, ବଡ଼ ପ୍ୟାଚ୍ଟା ସେ ଖୋଳା ହେଇଥାଏ। କ'ଣ ଖରାପ କାମ ହେଇଥାଏ, ସେଥିରେ ଖଣ୍ଡିଆ ପଥର ସବୁ ପଡ଼ିଥାଏ। ମୋ ଗାଡ଼ି 50-60ରେ ଯାଉଛି ଏଇ ବାଁ ପଟରେ, ମୋ ପଛରେ ବସିଥିବା ଛାତ୍ରଟି ସେ ଜଗନ୍ନାଥ ଭଜନ ଗାଉଛି। ଆମ ଗାଡ଼ି ଯାଉଛି, ସେପଟରେ ଯାଉଥିବା ବାଇକ୍ ବାଲା ସବୁ ସେ ଗାଡ଼ି ଅଟକେଇକିରି ଠିଆ ହେଇଗଲେ ଯେ ଇଏ ନିଶ୍ଚୟ ଆକ୍ସିଡେଣ୍ଟ ହେଲେ ମରିବେ, ଗାଡ଼ି ଏତେ ସ୍ପିଡ଼ରେ ଆସୁଥାଏ। ଏତିକି ମାତ୍ର ଅଳ୍ପ ବ୍ୟବଧାନରେ ସେ ଗାଡ଼ି କେମିତି କଟିକିରି ଗଲା, ଡାହାଣ ପଟେ କଟିକିରି ସେପଟକୁ ଗଲା। ଆମେ ଦି ଜଣ ମଧ୍ୟ କାବା ହେଇଗଲୁ କି ପ୍ରଭୁର ଦୟାରୁ ଆମେ ଆଜି ବଞ୍ଚିଗଲୁ। ନିଶ୍ଚିତ ମୃତ୍ୟୁ, ଏତେ ଜୋରେ ଗାଡ଼ି ଆସିଲେ ନିଶ୍ଚିତ ମୃତ୍ୟୁ ହେଇଥାନ୍ତା। ଆମେ ସେପଟରେ କଟିଯାଇ ସେପଟେ ଆମେ ବି ବିଶ୍ୱାସ କରିପାରିଲୁନି ଆମ ଗାଡ଼ି କେମିତି ଏପଟକୁ ଆସିଲା। ସେପଟେ ଗାଡ଼ି ଅଟକେଇକି ଦି ତିନି ଜଣ ବାଇକ୍ ବାଲା ଠିଆ ହେଇ ଦେଖୁଥାନ୍ତି, ଇଏ ନିଶ୍ଚୟ ମରିବେ। ଇଏ ହେଉଛି ଗୋଟିଏ। ଆଉ ଗୋଟିଏ ଛୋଟିଆ ଅନୁଭୂତି।
ନିଶ୍ଚିତ ଭାବରେ ଏଭଳି ଅନୁଭୂତିଟିଏ କହିଲେ ଆପଣ ନିଜେ କହୁଛନ୍ତି ଯୋଉଠି ବଞ୍ଚିବାର ନଥିଲା ସେଠି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ନିଶ୍ଚିତ ମୃତ୍ୟୁ ଆମେ ଜାଣିଛୁ।
ଅନ୍ୟମାନେ ଦେଖୁଛନ୍ତି ଆପଣଙ୍କର ସୁନିଶ୍ଚିତ ମୃତ୍ୟୁ, କିନ୍ତୁ ଯମ ଆପଣଙ୍କୁ ସ୍ପର୍ଶ କରିନାହିଁ, ପ୍ରଭୁଙ୍କ ଦୟା କୃପା ପାଇଯାଇଛନ୍ତି। ଆଉ ଗୋଟିଏ ଯୋଉ କହୁଥିଲେ ଅନୁଭୂତି କ'ଣ?
ମୁଁ ଲିଙ୍ଗରାଜଙ୍କ ପାଖରେ ଜାଗର ଜାଳିବାକୁ ଆସିଥାଏ ମୋ ପିଲା ଛୁଆଙ୍କୁ ଧରିକିରି। କେତକୀ ଫୁଲ ଦେଲି, ମାନେ ପାହାନ୍ତା ପହରକୁ ମହାଦୀପ ଉଠିବା ପରେ ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ କ'ଣ ମୁଣ୍ଡରେ ପଶିଗଲା ଯେ ଯିବା କେଦାର ଗୌରୀରେ ସ୍ନାନ କରିବା, ଆଉ ଏଠି କାହିଁ ସ୍ନାନ କରିବା, କେଦାର ଗୌରୀକୁ ଆସିଛେ ଗୋଟା ଯୋଗ ଯିବା। ଗଲାବେଳୁ ସେଇ ବର୍ଷ ଅନୁରାଧା ପଡ଼ୁଆଲା ଆସିଥାନ୍ତି, ଅନୁରାଧା ପଡ଼ୁଆଲା ଆସିଥାନ୍ତି, ସବୁ ଯାକ ଲୋକ ତାଙ୍କରି ପାଖରେ ସେଠି ରୁଣ୍ଡ ହେଇଥାନ୍ତି। ସେଇଠୁ ଆମେ ଯାଉଥାଉ, ନିରୋଳା ରାସ୍ତା, କେହି ନଥାନ୍ତି, ପାହାନ୍ତା ପହର, ଦୁଇଟି ଛୁଆ ମୋର, ମୋ ସ୍ତ୍ରୀ, ମୁଁ ଯାଉଥାଉ। ସେ ଅଳ୍ପ ଦୂରରେ ସେଇ ବାଁ ପଟରେ, ସେ ରାସ୍ତାର ବାଁ ପଟରେ 7-8 ଜଣ ଟୋକା ଯୁବକ, ସେମାନେ ଗଞ୍ଜେଇ ମଦ ଫଦ ଖାଇକିରି ସେ ସେଠି ଜାଳୁଥାନ୍ତି ଜାଗର। ଆମକୁ ଯେମିତି ଦେଖିଲେ ଆସ୍ତେ ଖସିଲେ ତଳକୁ। ଆମଠାରୁ ତାଙ୍କର ଡିଷ୍ଟାନ୍ସ, ସେ ଯେଉଁ ବାବୁ ଠିଆ ହେଇଛନ୍ତି 15-20 ଫୁଟ ଦୂରରେ, ସେ ଖସିଲେ। ସେଇଠୁ ମୋ ସ୍ତ୍ରୀ ମୋତେ ଚୁମୁଟିଲେ, ଏ ଆସିଲେ କ'ଣ, ନିରୋଳା ପାହାନ୍ତା ପହର, କେହି ନାହାନ୍ତି, ମୁଁ ଛୋଟା ଲୋକ। ମୁଁ କହିଲି ତମେ ବ୍ୟସ୍ତ ହୁଅ ନା, ମୋ ବାଡ଼ି ବୁଲେଇବା ଠାରୁ ଟିକେ ଦୂରରେ କିରି ରୁହ, ଯିଏ ଆସିବେ ମୁଁ ଆଗେ ଗୋଟାଏ ଦିଟାକୁ ମାରିବି, ତାପରେ ଯାଇକିରି ମୁଁ ମରିବି, ତମକୁ କେହି କିଛି କରିପାରିବେ ନାହିଁ। ସେତିକିବେଳେ ଟିଭିରେ ରାମାୟଣ ସିରିଏଲ ଚାଲୁ।
ଆପଣଙ୍କର ଏଇ ଯୋଉ ସାହସ, ଆପଣଙ୍କ ପ୍ରକୃତିରେ ମଣିଷକୁ ମାରି ଦେଇଥାନ୍ତେ?
ହଁ, ସେତେବେଳେ ମୁଁ ହଁ, ସେମିତି ଥିଲା।
ସେତେବେଳେ ଗୋଡ଼ ଅବସ୍ଥା ଏମିତି ନଥିଲା।
ମୁଁ ଭାରି
ଆପଣ କୁହନ୍ତୁ, ଏଇ ଯୋଉ ଏ ଅବସ୍ଥାଟା ଆପଣଙ୍କର କେମିତି ହେଲା, ଜନ୍ମରୁ ନା କ'ଣ କହିଲେ?
ନାଇଁ, ପୋଲିଓ ହେଲା 8 ବର୍ଷରୁ, 8 ବର୍ଷରୁ, 8 ବର୍ଷରୁ ପୋଲିଓ ହେଲା, ପୋଲିଓ ଦ୍ୱାରା ହେଲା। ସେଠୁ ସେଇ
ପୋଲିଓରେ ଆକ୍ରାନ୍ତ ହେଇକି ଆପଣ ବର୍ତ୍ତମାନ ସେ ପ୍ରଭୁଙ୍କ ଭରସା କରି, ପ୍ରଭୁଙ୍କୁ ନିଜେ ଆଶ୍ରିତ ହେଇ ପ୍ରଭୁଙ୍କ ପାଖରେ ଜୀବନ ଚାଲିଛି, କିଛି ହେଇନି।
କିଛି ନାହିଁ, ପୁରା ନିରୋଳାରେ, ବହୁ ଆନନ୍ଦରେ।
ସେଇ ଆନନ୍ଦ ପାଆନ୍ତୁ, ପ୍ରଭୁଙ୍କୁ ଭରସା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଭାଇ, କୋଉଠୁ ଆସିଲେ?
ଜୟ ଜଗନ୍ନାଥ। ନାଁ ହେଉଛି ବାଦଲ ମଲ୍ଲିକ, ଯାଜପୁର ଶଙ୍ଖଚିଲା ଠାକୁରପାଟଣା ଆଇଥିଲୁ।
ଯାଜପୁର ଶଙ୍ଖଚିଲ ବଜାର ଘାଟ।
ବଜାରଘାଟ ଶଙ୍ଖଚିଲା ଠାକୁରପାଟଣାରୁ ଆଇଥିଲୁ।
ଆଚ୍ଛା, କୁଆଡ଼େ ପୁରୀ ଆଡ଼େ କୁଆଡ଼େ ଦେବ ଦୀପାବଳି ପାଇଁ ନା ଏମିତି ଦର୍ଶନ ପାଇଁ?
ନା, ଦେବା ଦୀପାବଳି ପାଇଁ ଦର୍ଶନ ପାଇଁ ପ୍ରତିବର୍ଷ ଆସୁ। ଏ ବର୍ଷ କୀର୍ତ୍ତନ କରିବା, ଏ ବର୍ଷ ମହାପ୍ରଭୁଙ୍କ ଶରଣରେ ଆସିଥିଲୁ, 20 ଜଣ ପିଲା ଆସିଥିଲୁ।
ହଁ, କୀର୍ତ୍ତନ ସେଇ କଥା। ନହେଲେ ଏ ବେଶଭୂଷା, ଏ କୀର୍ତ୍ତନର, ଏତେ କମ ବୟସରୁ କୀର୍ତ୍ତନ କରିବି, ପ୍ରଭୁଙ୍କ ନାଁ ନେବି, ନାମ କୀର୍ତ୍ତନରେ ରହିବି, ଏ ଭାବ କେମିତି ପାଇଲେ, କାହାଠୁ ପାଇଲେ?
ଭାବ ତ ଆଜ୍ଞା ନିତାଇ ଗୌର ରାଧେଶ୍ୟାମ, ସେ ମାଲିକ ହେଉଛି ଜଗନ୍ନାଥ। ଜଗନ୍ନାଥ ସୃଷ୍ଟି, ଜଗନ୍ନାଥର ମହାପ୍ରଭୁ ତାଙ୍କ ସଂସାର ଚାଲେ, ତାଙ୍କ ବିନା ଅନ୍ୟ ଗତି ଆଉ କିଛି ନାହିଁ। ସେ ହେଉଛି ମାଲିକ, ସବୁ ଦୁନିଆ ରଖିଛନ୍ତି।
ମାଲିକ ଚାକରର ସମ୍ପର୍କ ଆପଣ ରଖିଛନ୍ତି। ଆପଣ ହେଉଛନ୍ତି ଭୃତ୍ୟ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ମାଲିକ, ଜଗତର ମାଲିକ, ବିଶ୍ୱର ମାଲିକ। ହଉ, ସଂକୀର୍ତ୍ତନ କରୁଛନ୍ତି ବୋଲି ଏ ରସରେ ଆପଣ ଅଛନ୍ତି, କିନ୍ତୁ ଆମର ଭକ୍ତଙ୍କ ପାଇଁ ଯେ ଅନୁଭୂତିର ରସକୁ ଆଣିଛନ୍ତି, କୋଉଦିନ କ'ଣ ଅନୁଭବ ପାଇଲେ?
ନା, ଭକ୍ତ ତ ଆଜି କୋଟି କୋଟି ଭକ୍ତ ଆସୁଛନ୍ତି ମହାପ୍ରଭୁ ଶରଣରେ।
ସେ ତ ଆସିଛନ୍ତି, ଆପଣ ବି ଆସିଛନ୍ତି, ମୁଁ ବି ଯିବି, ଜଗତ ସାରା ବିଶ୍ୱ ତାଙ୍କ ଶରଣରେ ଯିବ। ଯୋଉ ଅନୁଭୂତି କହି ନେବାକୁ ମାନେ କହିବାକୁ ଆସିଛନ୍ତି, କ'ଣ ଘଟଣା ଘଟିଲା ସେଇଟା କୁହନ୍ତୁ।
ଆମେ ଆଜ୍ଞା ବାହୁଡ଼ା ଦିନ ଆସିଥିଲୁ। ଆସିଥିଲା ବେଳେ ମୁଁ ବାହୁଡ଼ା ସାରିକି ମାନେ ଗୋଟେ ଦିନ ସଂକ୍ରାନ୍ତି ପଡ଼ିଲା ବୋଲି ତାପରେ ସୁନାବେଶ ଗୋଟେ ଦିନ ପରେ ହେଲା, କିନ୍ତୁ ଆମେ ଦେଖିପାରିଲୁ ତା ଶୀଘ୍ର ତରତର ହେଇକି ଘରୁ ପଳେଇଲୁ। ଯେହେତୁ ଟ୍ରେନ୍ ସାଙ୍ଗ ପିଲା ଟ୍ରେନ୍ରେ ବସିଥିଲେ, ମୁଁ ଗୋଟେ ଲୋକଟେ ଡେଡ଼୍ ବଡ଼ି, ଗୋଟେ ବଙ୍ଗାଳୀ ଲୋକଟେ ମରିଗଲା, କଲିକତା ଲୋକଟେ। ଆଉ ମୁଁ ପ୍ଲାଟଫର୍ମରେ ଶୋଇପଡ଼ିଲି। ଶୋଇଲେ ଆଖି ଲାଗିଗଲା ପରେ ଦେଖିଲା ଟ୍ରେନ୍ ଆଉ ନାହିଁ, ଟ୍ରେନ୍ ଚାଲିଗଲାଣି, ଆସି ଯାଜପୁର ଟ୍ରେନ୍ ପଳେଇଲାଣି। ମାନେ ଭାବିଲି, ମାନେ କରିବି କ'ଣ, ଜଗନ୍ନାଥ ଡାକିଲି। ସେଠି ଆପଣଙ୍କୁ ଟିଟି ଦେଖାହେଲେ, ପୁଲିସ ଦେଖାହେଲେ, ଆମ ଟିକଟ କାଟିଥିଲି ଆଜ୍ଞା। ଆଉ ସାଙ୍ଗମାନେ ପଳେଇଲେ, ଆଉ ମୁଁ ଯିମି କେମିତି? ଦେଖିଲା ସେଇ ଗାଡ଼ି ଥୁଆ ହେଇଛି, ନାଲି ନାଲିବତୀ ଗାଡ଼ି। ତାପରେ ସେ ଆମର ସାର୍ ଯେ ସହଯୋଗ କଲେ, ଫଟୋ ଉଠେଇଲେ ଆଉ ବହୁତ ସାହାଯ୍ୟ କଲେ, କେଉଁଠି ଆଇଛ ପଚାରିଲେ। ତାପରେ ଜଗନ୍ନାଥ ଡାକି ଡାକି ପଚାରିଲି, ସାଙ୍ଗମାନେ ଅପେକ୍ଷା କରିଥିଲେ ମୋ ପାଇଁ ଯାଜପୁରରେ। ତାପରେ ଆମ ସାଙ୍ଗ ହେଇ ଘରକୁ ଗଲୁ। ଆଉ
ଟ୍ରେନ ଯାତ୍ରାର ଇଏ ଗୋଟେ ଅନୁଭୂତି, ଆପଣ ଶୋଇପଡ଼ିଲେ ବୋଲି କିଛି କିନ୍ତୁ ଅସୁବିଧା ହେଇନି, ବିପଦ ଆସିନି। କାହିଁ ଶୋଇପଡ଼ିଲେ କ'ଣ ପାଇଁ?
ଆଉ ଡେଡ଼୍ ବଡ଼ି ମରିଗଲା, ଗୋଟେ ପିଲା ଲୋକଟେ ମରିଗଲା ତାର ହୃଦଘାତରେ, ହୃଦଘାତ ମର ସେଠୁ ଘଣ୍ଟେ ଲେଟ୍ ଗାଡ଼ି ହେଲା।
ନା, ହୃଦଘାତରେ ଯିଏ ମଲା ଆପଣଙ୍କର ଭିତରୁ ନା ବାହାର ଲୋକ?
ବାହାର ଲୋକ। ଗାଡ଼ି ଲେଟ୍ ବୋଲି ଆମେ ଅପେକ୍ଷା କଲୁ। ତାର ସାଙ୍ଗ ପିଲା ଆମକୁ ଖୋଜିଲା ବେଳକୁ ମୁଁ ଆଉ ବସ୍ ହେଉଛି, ନିଦ ଲାଗିଗଲା ଟ୍ରେନ୍ ଭିତରେ। ତାର ବ୍ୟାଗ୍ ପତ୍ର ସବୁ ପଡ଼ିଲା, ତାର ଲୋକ ପାଇଲେ। ପାଇଲା ପରେ ଲୋକଙ୍କୁ ତାର ମୋବାଇଲ ସୁଇଚ୍ ଅଫ୍, ନମ୍ବର ଖିଆଲ ରଖିଥିଲା। ଖିଆଲ ପରେ ଦୁଇ ତିନି ଜଣ ଫୋନ୍ କଲି, ଲୋକଙ୍କୁ ଫେରେ ମାଗି ପଚାରିନି, ଆଜ୍ଞା ମୋବାଇଲଟା ଦିଅ। ସେ କହିଲା ନିଅନ୍ତୁ ଆଜ୍ଞା, ମୋବାଇଲ ଫୋନ୍ କରନ୍ତୁ। ଏତିକି ଆଉ ଏତିକି ଜଗନ୍ନାଥ କଥା।
ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆସନ୍ତି ଅନୁଭବ ପାଆନ୍ତି। ସଂକୀର୍ତ୍ତନ ସେମିତି ଚାଲୁ ରହୁ, କୀର୍ତ୍ତନ ଭିତରେ ସଂକୀର୍ତ୍ତନ, ନାମ କୀର୍ତ୍ତନରେ ରହିଲେ ଆନନ୍ଦ ମିଳୁଛି।
ଜଗନ୍ନାଥଙ୍କ କରୁଣା ତ ଅଛନ୍ତି ଆଜ୍ଞା ଆପଣ ଉପରେ। ଆଉ ଗରିବ ହେଉଛି ଭଗବାନ, ମଣିଷ ଏଠି ସମସ୍ତେ ସମାନ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଅନେକ ଭକ୍ତ ତାଙ୍କର ଭାବକୁ ପ୍ରକାଶ କରିବା ପାଇଁ ଆସନ୍ତି, ସ୍ୱାଗତ କରିବା। ଆଉ ଜଣେ ତାଙ୍କର ଅନୁଭୂତିକୁ କହିବେ, ଘଟିଥିବା ଘଟଣା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ନିୟତିମୟୀ ପାଣ୍ଡେ, ମୋ ନାଁ ନିୟତିମୟୀ ପାଣ୍ଡେ, ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନାଇଁ? ସୁନ୍ଦରଗଡ଼ରୁ କୋଉଠୁ? କେତେ ଜାଗା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତ ବଡ଼ ଡିଷ୍ଟ୍ରିକ୍ଟ।
ହଁ, ସୁନ୍ଦରଗଡ଼ରୁ 30 କିଲୋମିଟର ହେବ ମୋ ଘରଟା।
ନା?
ନିୟତିମୟୀ ପାଣ୍ଡେ।
ଗାଁ ନା କ'ଣ?
ଓ ବିଜାଡିହି। ବିଜାଡିହି।
ଆଚ୍ଛା, ସୁନ୍ଦରଗଡ଼ରୁ ଆସି ପୁରୀରେ ଆଉ କିଏ ସବୁ ଆସିଛନ୍ତି ଆପଣଙ୍କ ସହିତ?
ମୋ ଫ୍ୟାମିଲି, ମୋ ଝିଅ, ମୋ ଶ୍ୱଶୁର, ମୋ ହଜବେଣ୍ଡ ସମସ୍ତେ ଆସିଛୁ।
ପରିବାର ନେଇକି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପୁଣି ଦେବ ଦୀପାବଳିର ଦ୍ୱିତୀୟ ଦିବସ ହଉ, ଅନୁଭୂତିଟି ଭକ୍ତଙ୍କ ପାଇଁ ଆଣିଛନ୍ତି ବୋଲି ଠିଆ ହେଇଗଲେ ଟିକେ ଅନୁଭୂତି କାର୍ଯ୍ୟକ୍ରମରେ କହିଦେବା। କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଠାକୁରଙ୍କ ପାଖରେ ତ ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି କହୁଛି। ଏଇ ଗଲା ମାସରେ, ଯେଉଁ କାର୍ତ୍ତିକ ମାସରେ, ମୁଁ ପ୍ରତ୍ୟେକ ଏକାଦଶୀ ଦିନ ମହାଦୀପ ଦେଖିବା ପାଇଁ ଇଚ୍ଛା କରେ। ତ ଯେଉଁ ବଡ଼ ଏକାଦଶୀ ଥିଲା, ଦେବ ଉତ୍ଥାପନ ଏକାଦଶୀ, ସେଇଦିନ ବହୁତ ଇଚ୍ଛା କରିଥିଲି ମହାଦୀପ ଦର୍ଶନ କରିବା ପାଇଁ। ଟିଭି ସାମ୍ନାରେ ବସିକି ଦେଖୁଛି, 10ଟାରୁ 10ଟା ଦେଖିଲି, 11ଟା ଦେଖିଲି, 12ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ଗୋଟେ ପର୍ଯ୍ୟନ୍ତ। ମୋ ଝିଅ କହିଲା, ମା କ'ଣ କରୁଛୁ ଟିଭି ପାଖରେ, ମୋତେ ନିଦ ହେଉନି। ତା ପାଖକୁ ଚାଲିଗଲି। ତାପରେ ଯାଇଛି, ବେଡ଼୍ରେ ନିଦ ହେଇଯାଇଛି। ମୁଁ ଫୋନ୍ ଚାଲୁଥିଲା, ମୁଁ ଶୋଇପଡ଼ିଛି। ତାପରେ 2:30ରେ କେଜାଣି କେମିତି ନିଦ ଭାଙ୍ଗି ଯାଇଛି। ତାପରେ ଦେଖିଲା ବେଳକୁ 2:30, ସେତେବେଳେ ମହାଦୀପ ହେଉଛି। ସେତେବେଳେ ମୋତେ ଲାଗିଲା ସତରେ ଯେମିତି ଜଗନ୍ନାଥ ମହାପ୍ରଭୁ ମନ ଇଚ୍ଛା, ମାନେ ମନ ବୁଝିପାରନ୍ତି। ଆଉ ମୋ ନିଦ ଭାଙ୍ଗି ଯାଇଛି, ମୁଁ ମହାଦୀପ ମଧ୍ୟ ଦର୍ଶନ କରିଛି। ମୁଁ ସେଦିନ ଭାବିଥିଲି ଏ ମହାଦୀପ ଦର୍ଶନ ନ କଲେ ଆଜି ମୁଁ ଖାଇବିନି। ସେଦିନ ଉପବାସ କରିଥିଲି। ତାପରେ
ମହାଦୀପ ଦର୍ଶନ କରିବେ ଆପଣ, ଯେଉଁ ମନର ଉତ୍କଣ୍ଠା ଉତ୍ସାହ ରହିଥିଲା, ପ୍ରତି ଏକାଦଶୀରେ ମହାଦୀପ ଦର୍ଶନ ଆପଣ କରନ୍ତି?
ଆଜ୍ଞା, ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହୋଇଛି, ମୁଁ ପ୍ରାୟ ଏକାଦଶୀରେ ଆମ ମାନେ ଦର୍ଶନ କରିଥାଏ।
ଭଲ କଥା କହିଲେ, ଆଗରୁ ଦର୍ଶନ ପାଉନଥିଲେ, କିନ୍ତୁ ଆଗରୁ ଦର୍ଶନ ସିନା ପାଉନଥିଲେ, ଏକାଦଶୀ କରୁଥିଲେ।
ଏକାଦଶୀ କରୁନଥିଲି ମୁଁ। ଏଇଠୁ ଯେଉଁ ଆପଣଙ୍କ ଯେଉଁ ଠାକୁରଙ୍କ ବିଷୟରେ ଯେଉଁ ସବୁ କଥା କହିଥାନ୍ତି, ସେଇଥିରୁ ବେଶୀ ମାନେ ଠାକୁରଙ୍କ ପ୍ରତି ଇଚ୍ଛା ଆଗ୍ରହ ସୃଷ୍ଟି ହେଇଛି। ତାପରେ ମୋତେ ଇଚ୍ଛା ହେଇଛି କରିବା ପାଇଁକା। ତାପରେ ମୁଁ ସେଦିନ ହିଁ କରିଥିଲି।
ଯାହା ହଉ, ଜଣେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ବା ଶ୍ରଦ୍ଧା ଆସିଛି ବ୍ରତ କରିବାକୁ, ଏକାଦଶୀ ବ୍ରତ। ଆପଣ ସେଇଦିନଠୁ ଏକାଦଶୀ ବ୍ରତ ଜୟ ଜଗନ୍ନାଥ ଟିଭିରୁ ଦେଖି ଜାଣି ଏକାଦଶୀ ବ୍ରତ କରିବା ଦ୍ୱାରା କ'ଣ ହୁଏ ଏସବୁ ଜାଣିଛନ୍ତି ବୋଲି ମନରେ ଶ୍ରଦ୍ଧା ଆସିଲା। ଯେବେଠୁ ଆପଣ ଏକାଦଶୀ କଲେଣି, କ'ଣ ପ୍ରଭୁଙ୍କୁ ପାଇଛନ୍ତି? ପ୍ରଭୁ ଆପଣଙ୍କର କ'ଣ ସବୁ ହେଇଛି, ଉନ୍ନତି କ'ଣ ହେଇଛି, ଭଲ କ'ଣ ହେଇଛି?
ସତରେ ଠାକୁର ତ ବହୁତ କିଛି, ଯାହା ବି ଯେତେବେଳେ ଚାହିଁଛି ସବୁ କିଛି ପୂରଣ କରିଛନ୍ତି। ଆଉ ଯେତେବେଳେ ବି ଯାହା ଅସୁବିଧା ହେଇଛି ସମସ୍ତେ ପୂରଣ କରି। ସେଦିନ ବି ଗୋଟେ
ଆପଣ ଏକା ଏକାଦଶୀ କରନ୍ତି ନା ଘରେ ଆଉ କିଏ କରନ୍ତି?
ନାଇଁ, ଆଉ କିଏ କରନ୍ତି ନାହିଁ, ଆଉ କିଏ କରନ୍ତି ନାହିଁ।
ଏକାଦଶୀ ଆପଣ କେମିତି କରନ୍ତି?
ମୁଁ ସେଇଦିନ ମୁଁ କିଛି ତା ବିଷୟରେ ଏତେ ଜାଣିନି। ସେଦିନ ଠାକୁରଙ୍କୁ ବସ୍ ଡାକିକି ମୁଁ ଉପବାସ କରିଥିଲି। ଆଉ ଘରେ ପୂଜା।
କିଛି ନ ଜାଣିଲେ ମଧ୍ୟ ପ୍ରଭୁଙ୍କର କୃପା ପାଇବେ। ଏକାଦଶୀଟି ଲକ୍ଷ୍ୟ ଅଛି, ଏକାଦଶୀ ବ୍ରତକୁ କରୁଛନ୍ତି, ସେମିତି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ ଏକାଦଶୀ କରିଥାନ୍ତି, କିଏ ପୁଣି ଅମାବାସ୍ୟା କରିଥାନ୍ତି, କିଏ ସଂକ୍ରାନ୍ତି କରନ୍ତି, କିଏ ପୁଣି ପ୍ରତ୍ୟେକ ଯେଉଁ ପର୍ବପର୍ବାଣୀ ରହିଥାଏ, ବ୍ରତ ରହିଥାଏ, ସେସବୁ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ମା, ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ସୁବାସିନୀ ଜେନା, ଗ୍ରାମ ମାଣିକପୁର, ଜିଲ୍ଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଆପଣ ଆଉ ଟିକେ ଜୋର କହିବେ, ଶୁଭୁଛି, ତଥାପି ଆଉ ଟିକେ ଜୋର କହିଲେ ଆପଣଙ୍କର ଘର ଲୋକ ଭଲ ଶୁଣିବେ। କ'ଣ ଅନୁଭୂତିଟି ନେଇକି ଆସିଲେ ପୁରୀ ଯିବି କହିବି?
ପ୍ରଭୁଙ୍କ ଆଜ୍ଞାରୁ ତ ମୁଁ ବହୁତ ଦୁଃଖରେ ଥିଲି, ବହୁତ ମାନେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥାଏ। ଥରେ ହେଇଥିଲା ଲିଗାମେଣ୍ଟ ଅପରେସନ୍ ହେଇଥିଲେ, ଆଉ ଗୋଟେ ଥରେ ଆଉ ଥରେ ଆକ୍ସିଡେଣ୍ଟ ହେଲା, ଡକ୍ଟର କହିଲେ ଯେ
ଆପଣ ନିଶ୍ଚିତ ସ୍ୱାମୀଙ୍କ କଥା କହିବେ। ଆଉ ଟିକେ ପାଖକୁ ଆସନ୍ତୁ, ସିଧା ଅନାନ୍ତୁ, ହାତ ତଳକୁ କରିଦିଅନ୍ତୁ। ଯେଉଁ ସ୍ୱାମୀଙ୍କର ଦୁର୍ଘଟଣା ଘଟା ଅନୁଭୂତି ଅଛି, ପ୍ରଥମ ଦୁର୍ଘଟଣାଟାକୁ ଭଲ ଭାବରେ କୁହନ୍ତୁ, କେମିତି ବଞ୍ଚିଲେ, କେମିତି ପ୍ରଭୁଙ୍କର କୃପା ହେଲା, ସେଇଟା ହିଁ ଅନୁଭୂତି କୁହନ୍ତୁ।
ପ୍ରଥମ ଆକ୍ସିଡେଣ୍ଟ ହେଇଥିଲା, ଡକ୍ଟର ଦେଖେଇଲୁ, କହିଲେ ଯେ ଲିଗାମେଣ୍ଟ କଟିଛି ବୋଲି ଅପରେସନ୍ ହେବା ପାଇଁ ପଡ଼ିବ। ଅପରେସନ୍ ହେଲେ ଆଉ ଭଲ ହେଇଗଲେ, 6 ମାସ ପରେ ଭଲ ହେଇଗଲେ। ତାପରେ ସେକେଣ୍ଡ ଥର ଫେର ଆକ୍ସିଡେଣ୍ଟ ହେଲେ, ସେଇ ଲିଗାମେଣ୍ଟ ଆର ଗୋଡ଼ଟା ହେଲା ଯେ ସେ ବି କହିଲେ ଯେ ଡକ୍ଟର କହିଲେ ଯେ ଲିଗାମେଣ୍ଟ କଟିଛି, ଅପରେସନ୍ ହେବ। କିନ୍ତୁ ମୋର 2 ଜଣ ସାନ ଭାଇ, ଜଣେ ମନୋଜ ଭାଇ ଆଉ ଜଣେ ସଞ୍ଜୟ ଭାଇ ବାପି, ସେ 2 ଜଣଙ୍କ ଆଶୀର୍ବାଦରୁ ସେ ନେଇକି ଫିଜିଓଥେରାପି କରି ମୋ ସ୍ୱାମୀକି ଭଲ କଲେ। ସେଇଟା ଠାକୁରଙ୍କର ମୋର ପ୍ରତି ଅନୁଭୂତି, ମାନେ ଠାକୁରଙ୍କ
ଦି ଭାଇ ତ ସାହାଯ୍ୟ କଲେ, ଠାକୁର ଆଉ କ'ଣ କୃପା କଲେ?
ତାକୁ ପଠେଇଲେ।
ଦି ଭାଇ ଆପଣ କହିଲେ,
ଜଗନ୍ନାଥ ବଳଭଦ୍ରଙ୍କ ଭଳିଆ।
ଯୋଉ ଦି ଜଣଙ୍କ ନାଁ ଆପଣ ଭାରି ଖୁସିରେ କହିଲେ, କହିବା କଥା, ସେ ସାହାଯ୍ୟ କରିଛନ୍ତି। ସେତେବେଳେ ସେ ସାହାଯ୍ୟ କରିଛନ୍ତି, ସାହାଯ୍ୟକୁ ଆପଣ ଭୁଲିବେନି। ତା ମାନେ ନୁହେଁ ଯେ ପ୍ରଭୁଙ୍କୁ ଭୁଲିଯିବେ ବୋଲି। ପ୍ରଭୁଙ୍କ
ପ୍ରଭୁ ପଠେଇଛନ୍ତି ତାଙ୍କୁ ଦୁଇ ଭାଇ ଜଗନ୍ନାଥ ବଳଭଦ୍ର ଭଳିଆ, ସେ ଯାଇକି ଠିଆ ହେବାରୁ ମୋ ସ୍ୱାମୀ ସୁସ୍ଥ ଆଜି ଚାଲୁଛନ୍ତି।
ସେ ଦି ଭାଇ ଯୋଉ ନାଁ କହୁଛନ୍ତି, ସେ ଦି ଭାଇ ଆପଣଙ୍କର କ'ଣ ହେବେ?
ସେ ଆମ ଦିଅର ହିସାବ ହେବେ ଆଉ।
ଦିଅର ହିସାବ।
ହଁ।
ପର ଉପକାରକୁ ଯେତେବେଳେ ବିପଦ ପଡ଼ିଛି, ଆପଣ ସାହାଯ୍ୟ ମାଗିଛନ୍ତି, ସେ ଆସିଛନ୍ତି, ମାନେ ତାଙ୍କ ନାଁକୁ ସଦାବେଳେ କ'ଣ ତାଙ୍କୁ ଜୀବନ ସାରା କେବେ ଭୁଲିବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଆମେ ଭୁଲିବାନି କି ଯିଏ ଆମକୁ ସାହାଯ୍ୟ କରିଛି ବିପଦ ବେଳେ ତାକୁ ବି କେବେ ଭୁଲିବା କଥା ନୁହେଁ। ଆସନ୍ତୁ ଆଉ ଜଣେ ମା ତାଙ୍କର ଅନୁଭୂତି କହିବେ, କ'ଣ ତାଙ୍କର ରହିଛି ଅନୁଭବର କଥା ସେ ପ୍ରକାଶ କରିବେ। ନା ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସନ୍ଧ୍ୟାରାଣୀ ନାୟକ। ମୁଁ କୁଜଙ୍ଗ ଗ୍ରାମ ବୋରିକିରୁ ଆସିଛି। କୁଜଙ୍ଗ ବୋରିକିରୁ ଆସିଛି।
କୁଜଙ୍ଗ କୁହନ୍ତୁ, କୁଜଙ୍ଗ, ଜଗତସିଂହପୁର କୁଜଙ୍ଗ। ଆପଣ ଯେଉଁ ଅନୁଭୂତି କହିବେ, କୋଉ ବର୍ଷ ପାଇଲେ?
ମୁଁ 10-15 ବର୍ଷ ତଳର କଥା କହୁଛି ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଆଇଛୁ ଗୁଣ୍ଡିଚାରେ, ଏଟା ଆଇଛୁ, ଲଜରେ ରହିଛୁ। ସକାଳ 8ଟା ବେଳେ ଏଠୁ ଆମେ କହିଲେ ଚାଲ ଯିବା ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିବାକୁ ଆସିଲା ବେଳକୁ ଆଉ ମୁଁ କହିଲେ ଯିବା ମନ୍ଦିର ଓଳିକି ଆସିକିରି ଅରୁଣ ସ୍ତମ୍ଭ କତିରେ ଯାଇକିରି ଦୀପଟିଏ ଲଗେଇବାକୁ ଧରିଲି। ସେଠି ନନା କହିଲେ, 2 ଜଣ ବୁଲୁଥିଲେ, 8:30 9ଟା ହେଲାଣି, ମନ୍ଦିରରେ କେହି ନାହାନ୍ତି, 2 ଜଣ ବୁଲୁଥିଲେ। କହିଲେ ନାଇଁ ନାଇଁ, ଏଠି ଦୀପ ଲଗେଇ ହେବନି। ମୁଁ କହିଲି ନାଇଁ, ମୁଁ ଏଠି ଲଗେଇକି ଠାକୁରଙ୍କୁ ଟିକେ ଦେଖେଇଦେବି, ନେଇ ବାହାରେ ଥୋଇବି। ନା ନା ନା, ଏଠି ତ ଲଗେଇ ହେବନି। ଆଉ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ହଉ, ପ୍ରଭୁଙ୍କ ଇଚ୍ଛା। ସେଇଠୁ ମୁଁ ଦୀପଟାକୁ ଧରିକିରି ଏମିତି 2-4 ଆଙ୍ଗୁଳ ଯାଇନି, ସେ ସେଇଠୁ କ'ଣ କଲେ, ମନ୍ଦିର କବାଟ ଖୋଲିଦେଇ ଆଉ ଜଣେ ନନା କଳା ହେଇ ପଳେଇ ଆସି, ମା ମା ଦିଅ ଦିଅ ଦୀପ ଦିଅ, ମନ୍ଦିର ଅନ୍ଧାର ହେଇଛି। ସେଇଠୁ ମୁଁ ଦେଇଦେଲି ନନାଙ୍କ ହାତକୁ ଦୀପ। ନନା ନେଇ ତା ଭିତରକୁ ପଳେଇଲେ, କବାଟ ବନ୍ଦ କରିଦେଲେ।
ଇଏ ତ ଗୋଟେ ଆପଣଙ୍କ ପାଇଁ ଏମିତି ଦିନ ଥିଲା ଯେ ଆପଣ ଭାରି ଖୁସି ହେଇଥିବେ ସେଦିନ।
ହଁ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଦୀପ ନେଲେ, କେହି ନାହାନ୍ତି।
ଏମିତି ତ ଗୋଟେ ଅନୁଭୂତି ଯୋଉ କହିଲେ, ତାହା ହିଁ ଆପଣଙ୍କ ପାଖରେ ଘଟିଛି ବୋଲି ଆପଣ ସେଇଟାକୁ ପ୍ରକାଶ କଲେ। ଯିଏ ମନା କରୁଥିଲେ ଏଠି ଦୀପ ଜଳିବନି, ଆପଣ ମନ ସେତେବେଳେ ଦୁଃଖ ହେଇଥିବ।
ଦୁଃଖ, ପ୍ରବଳ ଦୁଃଖ ହେଲା। ମୁଁ କହିଲି ହଉ ପ୍ରଭୁ ତାଙ୍କ ଇଚ୍ଛା, ଯଦି କେହି ଲଗାଉନାହାନ୍ତି ମୁଁ ଲଗେଇବିନି। ଅରୁ ଧରିଛି, ଦି ହାତ ତ ଯାଇନି, ଆଉ ମନ୍ଦିର ଖୋଲିକିରି କବାଟ ଜଣେ ପଳେଇ ଆଇଲେ ନନା, କହିଲେ ଆଉ ମା ମା ଦେଲ ଦେଲ ଦୀପ, ଅନ୍ଧାର ହେଇଛି, ମନ୍ଦିର ଅନ୍ଧାର ହେଇଛି, ଦୀପ ଦିଅ। ନେଇକି ପଳେଇଲେ ଭିତରୁ ଭିତରୁ।
ହଉ, ଏ ଭାବ ଆପଣଙ୍କର ରହିଛି ଭାବଗ୍ରାହୀଙ୍କ ପାଖରେ, ସେମିତି ଅନୁଭୂତି ଆହୁରି ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରେ ଯେତେବେଳେ ଅନୁଭବ ଆସିଯାଏ, ଭକ୍ତ ଆଉ ରଖିପାରନ୍ତିନି, କେମିତି କହିବେ ଅନୁଭୂତି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ତାଙ୍କର ମନ ବ୍ୟାକୁଳ ହେଇଥାଏ। ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କଲେ, କିନ୍ତୁ ଆଜିର ଆକାଶ ମାର୍ଗରୁ ବୃଷ୍ଟି କଲେଣି ଇନ୍ଦ୍ର ଦେବତା ବର୍ଷା। ଏତେ ପର୍ଯ୍ୟନ୍ତ ରଖି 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 ରଖିଲେ, ବର୍ତ୍ତମାନ ଦୀପ ତ ଚାଲିଛି, ବର୍ଷା ବି ବୃଷ୍ଟି ଆରମ୍ଭ ହେଲାଣି। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ମଧ୍ୟ କହିଲାଣି। ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ଯେତେବେଳେ ଆମେ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।